4 ଦିନ ଧରି ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସରେ ବନ୍ୟା ଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ଚାଷ ଜମି, ବାସଗୃହ କ୍ଷତିଗ୍ରସ୍ତ ହେଉଥିବା ବେଳେ ଗୁରୁବାର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତଥାପି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ହୀରାକୁଦରୁ ଗୁରୁବାର 12ଟି ଗେଟ୍କୁ ବନ୍ଦ କରାଯାଇଛି। ବନ୍ୟା ଜଳ ପ୍ରଭାବ କମୁଥିବା ବେଳେ ଏବେ ବି ଅନେକ ସ୍ଥାନରେ ନଦୀ ଜଳ ବିପଦ ସଂକେତ ଉର୍ଦ୍ଧ୍ୱରେ ଅଛି। ତେବେ ଚିନ୍ତାର କାରଣ ହେଉଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବନ୍ୟା ପ୍ରଭାବରେ ହନ୍ତସନ୍ତ ହେଉଥିବା ପୁରୀ ଜିଲ୍ଲାବାସୀ ଏବେ ଲଘୁଚାପକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଗୋପ ବ୍ଲକର 9ଟି ପଞ୍ଚାୟତର 38ଟି ଗାଁ ପାଣି ଘେରରେ ରହିଥିବା ବେଳେ 27,915 ଜଣ ବିପନ୍ନ ପାଣି ଘେରରେ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅସ୍ତରଙ୍ଗ ତାଳଦା ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ପଞ୍ଚାୟତର ବାଘମରା, ପାଇଖେଲା, ତିହକରଡ଼ା, ଚନପୁର, ଦିଆ, ବାଁରେଇ, ଏଡ଼ବାଂଶର, ଗହିରବିଲ ଚିଲିକାମୟ ହେବା ସମେତ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିପିଲି ବ୍ଲକର 6ଟି ପଞ୍ଚାୟତ ବନ୍ୟାରେ 24ଟି ଗାଁର 71ଟି ୱାର୍ଡ଼ରେ 14,334 ଲୋକ ପ୍ରଭାବିତ ହୋଇଛନ୍ତି। ଦୟା ଓ ଭାର୍ଗବୀ ନଦୀରେ ଜଳସ୍ତର ହ୍ରାସ ପାଉଥିବାରୁ କଣ୍ଟି ଓ ମାଧିପୁର କାଜରେ ପାଣି କମିଛି। ମକରା ନଦୀର ପାହିଲୁଣ୍ଡିଠାରେ ଓ ରାଜୁଆ ନଦୀର ତିରିମଲ ଲୋକପାଳ ରାସ୍ତାର ଦୁଇଟି ଘାଇ ହେବା ଫଳରେ କଣାସର 6 ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆହୁରି ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ସାହୁପଡ଼ା, ଦୋକନ୍ଦା, ବଡ଼ାସ, ସାନପୁଟ ଅବସ୍ଥା ଅତି ଶୋଚନୀୟ। ଡେଲାଙ୍ଗ ବ୍ଲକର 12ଟି ପଞ୍ଚାୟତର 41ଟି ଗାଁ ପାଣି ଘେରରେ ରହିଛି। ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ଘରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଲୋକେ ଭୋକ ଉପାସରେ ରହିଛନ୍ତି। ରାସ୍ତା ଉପରେ ଅନେକ ଜାଗାରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ଭାର୍ଗବୀର ବନ୍ୟା ଜଳ ମୂଷା, ମଙ୍ଗଳା, କାଞ୍ଚି ଆଦି ନଈ ଦେଇ ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡ଼ରେ ପ୍ରବେଶ କରିଛି। ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର ଓ ସଦର ବ୍ଲକର ଖଣ୍ଡିଆବନ୍ଧ, ଗୋପୀନାଥପୁର ବି ଜଳମଗ୍ନ ହୋଇଛି। ପୁରୀ ଜିଲ୍ଲାରେ ବନ୍ୟା ବିତ୍ପାତ ପରେ ପୁରୀ ଜିଲ୍ଲା ପ୍ରଶାସନ ଏହାର କ୍ଷୟକ୍ଷତି ଆକଳନ କରିଛି। ପ୍ରାଥମିକ ଆକଳନରୁ ଜିଲ୍ଲାର 400ରୁ ଅଧିକ ଗାଁର 2.5 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସହ ଅନ୍ୟାନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ରିପେୟାର କରିବା ପାଇଁ ସ୍ଟେପ୍ସ ନିଆହେଉଛି। ବର୍ତ୍ତମାନ ଯେହେତୁ ପାଣି ଫ୍ଲୋ ଅଧିକା ଅଛି, ଆମେ ସାଇଡ୍ ବର୍ତ୍ତମାନ ବ୍ଲକ୍ କରୁଛୁ ଯେ ଯାହାଫଳରେ ଘାଇ ଏକ୍ସପାଣ୍ଡ କରିବନି। और ବାକି ଗାଁରେ ଯେଉଁମାନେ ଲୋକ ଅଛନ୍ତି, ଅଲମୋଷ୍ଟ 6ଟା ପଞ୍ଚାୟତ ଏଫେକ୍ଟ ହେବାର ସମ୍ଭାବନା ଅଛି। ସବୁ ଜାଗାରେ ଆମେ ଡଙ୍ଗା और ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା କରୁଛୁ और ଗୋଟେ NDRF team ବି ଏଠି ବର୍ତ୍ତମାନ ପହଞ୍ଚୁଛି और ଫାୟାର ଟିମ୍ ବି ବର୍ତ୍ତମାନ ଗୋଟେ ଏଠି ଅଛି ଅଲରେଡ଼ି।
ବର୍ତ୍ତମାନ ଲୋକମାନେ ଯେଉଁ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କେତେ କାର୍ଯ୍ୟ ଆରମ୍ଭ ହେଇଗଲାଣି?
ଅଲରେଡ଼ି ସବୁ ଯେଉଁମାନେ ବି ଭଲନେରେବଲ୍ ଅଛନ୍ତି, ସେମାନଙ୍କୁ ଆଣିବାର ପ୍ରୋସେସ୍ ଆମେ ଆରମ୍ଭ କରିଦେଇଛୁ। ଫାୟାର ତରଫରୁ और ଅଲରେଡ଼ି ବ୍ଲକ ତରଫରୁ, ତହସିଲ ତରଫରୁ, ପୁଲିସ ତରଫରୁ ଅଲରେଡ଼ି ସେମାନେ କରୁଛନ୍ତି।
ଦେଖନ୍ତୁ ସାର୍, ସବୁବେଳେ ଏ ନଦୀବନ୍ଧକୁ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି, ଏଭଳି ଭାବେ ନିମ୍ନମାନର କାର୍ଯ୍ୟ ହେତୁ ଆଜି ଅବସ୍ଥା ହେଇଛି।
ନିଶ୍ଚିତ ତାର ତ ଇନକ୍ୱାରି ଆମେ କରିବୁ। ଯଦି କାହାର ମାନେ ତ୍ରୁଟି ଅଛି ତ ଆମେ ତା ଉପରେ ଆକ୍ସନ୍।
ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସର ତଳିଆ ଅଞ୍ଚଳକୁ ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁ ଗାଁ ଗୁଡ଼ିକରେ ପାଣି ପଶିଛି ସେଠାରେ ବିପନ୍ନଙ୍କୁ 15 ଦିନ ପର୍ଯ୍ୟନ୍ତ ରିଲିଫ ଦିଆଯିବ। ପ୍ରଭାବିତ ଅଞ୍ଚଳରେ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଓ ରନ୍ଧାଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ଯେଉଁ ଗାଁ ଗୁଡ଼ିକରେ ପାଣି ପଶିଛି ସେଠାରେ ବିପନ୍ନଙ୍କୁ 15 ଦିନ ପର୍ଯ୍ୟନ୍ତ ରିଲିଫ ଦିଆଯିବ।
ନା, ନିଶ୍ଚିତ ଭାବରେ ଗୋଟେ ବିଳମ୍ବିତ ରାତିରେ, ଯେହେତୁ ରାତି 3ଟା 4ଟାରେ ଘାଇଟି ହେଲା, ନଜରକୁ କାହାର ଆସିପାରିଲାନି ଆଉ ସେଥିପାଇଁ ଘାଇ ହେଇଛି।
ଖଣ୍ଡିଆକୁଦୁ ଏବଂ ଷୋଳପୁରଟା ସମ୍ପୂର୍ଣ୍ଣ ଭାବେ ଜୋରରେ ପ୍ରଭାବିତ ହେଇଛି ଏବଂ ଗାଁ ଭିତରେ ମଧ୍ୟ ପାଣି ପଶିଛି। କିଛି ଲୋକ ମଧ୍ୟ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସେମାନଙ୍କ ପାଖେ ପହଞ୍ଚା ହେଇଯାଇଛି। ପଲିଥିନ୍, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ବାକି ଯେଉଁ 5ଟା ପଞ୍ଚାୟତର ଧନୁଆ ପାଣିରେ ଆଫେକ୍ଟ ହୁଅନ୍ତି, ଏ ପାଣିଟା ଏବଂ ଧନୁଆ ପାଣି ମିଶାଇଲେ ଟିକେ ଅତିରିକ୍ତ କଷ୍ଟ ହେବ, ଜୋର ହେବ ବୋଲି ମୁଁ ଭାବୁଛି। ତେଣୁ ଏ ଦୃଷ୍ଟିକୋଣରୁ ପ୍ରଶାସନ ସବୁ
ପ୍ରଭାବିତ ଅଞ୍ଚଳରେ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଓ ରନ୍ଧାଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ପ୍ରଭାବିତ ଗୋରୁଗାଈଙ୍କ ଆବଶ୍ୟକ ଗୋଖାଦ୍ୟ ଓ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି।